ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆଜିର ଏ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଷଣୀକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତଙ୍କୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଆସିଗଲା ଆମର ଛତୁ, ମା ତୋଳିକି ଆଣିକି ଦେଇ ଦେଇଛନ୍ତି। ଏଠି ସବୁ ଅଛି। ଛତୁଟା ଏମିତି କଢ଼ ଥିଲେ ଖାଇବାକୁ ଭଲ ଲାଗିବ। ଏଇଟା ଫୁଟି ଯାଇଛି, ଆଉ କ'ଣ କରିବା? କଢ଼ ଏତିକି ଅଛି, ଆହୁରି ବାରିଆଡ଼େ ଅଛି କଢ଼। ପଖାଳ ଭାତରେ ଖାଇବା ପାଇଁ କିଛିଟା ଛତୁ ମୁଁ ଭାଜି ଦେଉଛି। ଯେଉଁ ଛତୁଟା କି ପୁରା ଫୁଟି ଯାଇଥିଲା, ତାକୁ ମୁଁ ଭାଜି ଦେଉଛି, କାହିଁକିନା ତରକାରୀ ବନେଇବା ପାଇଁ ଟାଇମ୍ ନାହିଁ। ବାବୁ ଯିବେ ଖାଇକି, ତ ପଖାଳ ପାଇଁ ଛତୁ ଭାଜି ଦେଉଛି। ଯେଉଁଗୁଡ଼ା ଟିକେ କଢ଼ ଟାଇପ୍ର ହେଇଛି, ତାକୁ ରାତିରେ କଷା କରାଯିବ। ଏବେ ଖାଲି ଫୁଲ ଗୁଡ଼ାକ ଭଜା କରାହେଇଯାଉଛି। ଆଉ ହେଇଗଲା ଛତୁ ଭଜା, ପଖାଳ ଭାତ, ଆଳୁ ଭଜା, ଆଳୁ ଧୁଡ଼ୁଙ୍ଗ ଭଜା। ଆଜି ବାବୁଙ୍କର ମୋର ମ୍ୟାଚିଂ ମ୍ୟାଚିଂ। ସେ ବ୍ଲାକ୍, ମୁଁ ବି ବ୍ଲାକ୍। ବାବୁ ବ୍ଲାକ୍, ମୁଁ ବି ବ୍ଲାକ୍, ଆଜି ମ୍ୟାଚିଂ। ଆଜି ଆମର ସମସ୍ତଙ୍କର ପୁରା ମ୍ୟାଚିଂ ମ୍ୟାଚିଂ। ମୋର ବ୍ଲାକ୍, ବାବୁଙ୍କର ବ୍ଲାକ୍, ଟମିର ବି ବ୍ଲାକ୍। ଏଇଟା ଆଗ ଏଇଟା ଟଙ୍ଗେଇ ଦେଇ ବେଗ୍ ଗୁଡ଼ା। ଟମି ଘରେ ଥିଲେ ଆଇଲୁ ବାହାରକୁ। ଚାଲେ ବାବୁ, ଛତୁ ପାର୍ସଲ। ଆସେ ଆସେ। ମନକୁ ତ ମୁଁ ଦେଖେଇ ପାରିଲିନି। ମୁଁ ଭାବିଥିଲି କି ଯେତେବେଳେ ଛତୁ ତୋଳିବାକୁ ମା ଯିବେ, ମୁଁ ବ୍ଲଗ୍ ବନେଇବି, ବଟ୍ ମୁଁ ଯାଇପାରିଲିନି। ମୁଁ ଆଜି ସେ ବ୍ଲଗ୍ଟା ବନେଇ ପାରିନି, କାହିଁକିନା ମୁଁ ତ ଯାଇନି, ଆଉ ବ୍ଲଗ୍ଟା ବନେଇବି କ'ଣ? ନହେଲେ ଦେଖେଇଥାନ୍ତି କେତେ ଗୁଡ଼ାଏ ଛତୁ ଫୁଟିଥିଲା। ତ ଯେତିକି ଫୁଟିଥିଲା, ବହୁତ ଫୁଟିଥିଲା, ପୁରା 3-4 କୁଲା ଫୁଟିଥିଲା। ଆଉ ଆମ ଏଇଠି ଯେତେ ସବୁ ସାହି ପଡ଼ିଶା ସମସ୍ତେ ଖାଇ ପାଖ ଆଖ ଘର ବାଣ୍ଟି ବନ୍ଧୁବାନ୍ଧବ ଘର ବି ଆମର ପଠା ହେଇଗଲା। ଏତେ ସାରା ଛତୁ ଫୁଟିଥିଲା। ହେଲେ ମନ ଦୁଃଖ, ମୁଁ ବ୍ଲଗ୍ ବନେଇ ପାରିନି ଆଉ ଆପଣମାନଙ୍କ ସହିତ ସେୟାର କରିପାରିନି। ବାସ୍, ମୁଁ ଘରକୁ ଯେତିକି ମା ଦେଇଥିଲେ ମୋତେ ଖାଇବା ପାଇଁ, ତ ମୁଁ ଖାଲି ସେତିକି ତାର ହିଁ ଭିଡ଼ିଓଟା ବନେଇଛି। ଟୋଟାଲ୍ ସବୁ ଛତୁର ବନେଇନି। ଆହୁରି ଛତୁ ବି ହେଲେ ଅଛି, ତୋଳା ହେଇନି, ପୁରା ଛୋଟ ଛୋଟ କଢ଼ ହେଇଛି। ତ ତାକୁ ଯଦି ଟାଇମ୍ ହୁଏ ମୋତେ, ମୁଁ ଯିବି, ବନେଇବି, ଆପଣମାନଙ୍କୁ ଦେଖେଇବି। ମ୍ୟାଡ଼ାମ୍ ଯିବେ ଭାରି ତାଙ୍କ ଘରକୁ ଲକ୍ଷ୍ମୀ ପୂଜା ଦେଖି। କେତେ ଦିନ ରହିକି ଆସିବ? ପଡ଼ିଗଲା ପଡ଼ିଗଲା। କ'ଣ ବସେଇଛ? ସୋମବାର ଆସିବେ।
ବୁଧବାର ନହେଲେ ସୋମବାର।
ବୁଧବାର ନହେଲେ ସୋମବାର ଆସିବେ। ଛୁଟି। ଆମେ ଏକା ହେଇଯିବୁ, କାନ୍ଦିବୁ।
କିଛି ତ ନାହିଁ, ଆଉ କଣ ଦେଖେଇବାକୁ?
କିଛି ନାହିଁ ଦେଖେଇବାକୁ।
ମାନେ ଲୁହଟା ରଖିବା ପାଇଁ।
ହଁ।
ଲୁହଟା ରଖିବାକୁ।
ଓହୋ, ଲୁହଟା ରଖିବା ପାଇଁ କିଛି ଜାଗା ନାହିଁ। ଏତେ ବାସନ କୁସନ ଥୁଆ ହେଇଛି, କୋଉଟା ଏମିତି ମେଣ୍ଢେଇ
ସବୁଥିରେ ବା ଫୁଲ ଅଛି ଜିନିଷ ପତ୍ର।
ହାଣ୍ଡି କଡ଼େଇ କ'ଣ ଥିବ ଦିଅ, ମୁଁ କାନ୍ଦି କାନ୍ଦି ଫୁଲ କରିଦେବି ଆଉ।
ଝରକା ପାଖ ବାଲ୍ଟି।
ଝରକା ପାଖ କ'ଣ? ମୋ ଝରକା ବାହାରେ ମୁହଁ କାଢ଼ିକି କାନ୍ଦିବି ନା କ'ଣ? ସେପଟେ ମୁଁ ଏଇଠି କାନ୍ଦି, ତମେ ଏଇଠି ଇଏ କରିବ ନା ଆଉ। ତାହେଲେ 3-4 ଦିନ ଛୁଟି। ଆଚ୍ଛା, ଆମ ବ୍ଲଗ୍ ଆମ ଭିଉଅର୍ସ ମାନେ ବି ମିସ୍ କରିବେ ଭାଉଜଙ୍କୁ। ମା ଏକା ଆଉ।
ନାଇଁ ନୁହଁ।
ସେ କ'ଣ ହଳଦୀ ପାଣିଆ ପକେଇଛ?
ଆଉ।
ଆମର ମୁଁ ତା ଛଡ଼େଇନି, ଛଡ଼େଇବି ଗଲେ। ସକାଳ 2ଟା ଛଡ଼େଇକି ଭାଜି ଦେଇକି।
ଛଡ଼ଉନ ଗଲେ।
ଆଉ ମୁଁ ବାଲି ମାଟି ସବୁ ଭାଜିକି ଖାଇବି। ଭଲ କଥା କହୁଛ। ସେ ଖାଲି କହିଲେ ପଖାଳ ଖାଇଛି ଭାଜି। ସକାଳୁ ତ ଆସିପାରିଲିନି ବ୍ଲଗ୍ ବନେଇବା ପାଇଁ। ଛତୁ ମା ତୋଳିକି ନେଇଛନ୍ତି। ତ ମୁଁ ଏବେ 2ଟା ବାଜିଲାଣି, 2ଟା ବେଳକୁ ଆସିଛି। ଛତୁ କେତେ ଅଛି ଆପଣମାନଙ୍କୁ ଦେଖେଇବି, କାହିଁକିନା ମୁଁ ସକାଳେ ଭାବିଥିଲି ଆସିବି, ହେଲେ ଆସିପାରିଲିନି। କେତେ ସାରା ଛତୁ ଫୁଟିଥିଲା, ଆପଣମାନଙ୍କୁ ଦେଖେଇଥାନ୍ତି। ମାନେ ଗୁଡ଼ାଏ ଛତୁ। ଏବେ ତ ଏଇଠି କେତେ ଛତୁ ଦେଖାଯାଉଛି, ଆଉ ସକାଳୁ ଯଦି ଆସିଥାନ୍ତି ପୁରା ଏଇଠି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଇଥାନ୍ତା। ତ ମୁଁ ଆସିପାରିନି। ତ ଦେଖନ୍ତୁ ଦେଖନ୍ତୁ, ଆହୁରି ଏତକ ଛତୁ ଅଛି କି ବି ହେଲେ ଫୁଟିଗଲେଣି, ଆହୁରି କଢ଼ ବାହାରୁଛି। ତମି ସେ କେନାଲରେ କ'ଣ ଗୋଟେ ଖଡ଼ ଖଡ଼ ହେଲା, ସେ ଡେଉଁଛି। ଦେଖ, ଆଣିଲି ବାଡ଼ି। ତ ସେପଟେ ବି ହେଲେ କେତେ ସାରା ଛତୁ ଆହୁରି ଅଛି, କିନ୍ତୁ ମୁଁ ସକାଳୁ ତ ଆସିପାରିଲିନି। ଆପଣମାନଙ୍କୁ କ'ଣ ଦେଖେଇଥାନ୍ତି କେତେ ଗୁଡ଼ାଏ ଛତୁ ତୋଳା ହେଇକି ଆମର ଯାଇଛି। ସକାଳେ କିଛିଟା ଛତୁ ଭାଇ ଘରକୁ ପଠେଇଲି, ଆଉ କିଛିଟା ଭାଜିକି ଖିଆ ହେଲା ପଖାଳ ଭାତ। ଏବେ ଆଉ ବଳକା ଯାହା ଥିଲା ତାକୁ କାଟି ଦେଇକି ହଳଦୀ ପାଣି ପକାଇ ଦେଇକି ରଖିଦେବି, ରାତିକି ତରକାରୀ କରିବି। ରହିଲା, ଆକୁ ରାତିରେ ତରକାରୀ କରାଯିବ। ଡିନର୍ ପାଇଁ ଆମର ଚାଲିଛି ପ୍ରସ୍ତୁତି, ଛତୁ କଷା। ଆପଣମାନେ ତ ଥମ୍ବନେଲରୁ ଦେଖିକି ଜାଣିପାରିବେନି, ଆଜିର ଭିଡ଼ିଓଟା ମୋର ଖାଲି ଛତୁରେ ଛତୁରେ ଯାଇଛି। ଡିନର୍ ରେଡ଼ି ହେଇଗଲା। ଛତୁକୁ ଏଇଠି କିଛି ତେଲ ପକାଇ ଭାଜି ଦେଇଛି, ପୁରା ଖାଲି ପିଆଜ, କଞ୍ଚା ଲଙ୍କା ଆଉ ଛତୁ। ଆଉ ଏଇଠି ଛତୁ କଷା ବି ହେଲେ ରେଡ଼ି ହେଇଗଲାଣି, ଆଉ ଟିକେ ପାଣି ମରିଗଲେ ହେଇଯିବ। ଫାଇନାଲ୍ ସରିଗଲା ଛତୁ କଷା।